Hello everyone, welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ନା ବ୍ରେକଫାଷ୍ଟ କରୁଛି। କିୱି ଟିକେ ନେଇଛି ଆଉ କଦଳୀ ଗୋଟେ, ଗ୍ରେପ୍ସ ଟିକେ ନେଇଛି, ତ ଖାଇଦେଉଛି ଏଇନା। ଗଛ ଟିକେ ସାଇଜ୍ କରିଦେଲି, ଏଇଟା ଟିକେ ଫାଙ୍କା କରିଦେଲି ଲଗେଇବି ବୋଲି। ରସୁଣଟା ବି ଗଜା ହେଇଯାଇଥିଲା। ଟିକେ ଟିକେ ଡିଷ୍ଟାନ୍ସ ମୁଁ ରଖିଛି, ଲଗାଉଛି। ଯଦି ଗଛ ହେଲା ଦେଖେଇବି, ନହେଲା ବି ଯଦି ଇଏ ଦେଖେଇବି ଆପଣଙ୍କୁ। ପିଆଜ ଗୁଡ଼ା ଏଠି ଲଗେଇଦେବି। ମୁଁ ଭଲସେ ଘୋଡ଼େଇ ଦେଉଛି ୟାକୁ। ଲଗେଇଦେଲେ ତାପରେ ଦେଖନ୍ତୁ, ପାଣି ଆଣିଛି, ସ୍ପ୍ରେ କରିଦେବି। ଯୋଉଟା ଟିକେ ଅଧିକା ମାନେ ଗଜାର ମୁହଁ ଦେଖାଯାଉଛି, ତାକୁ ଟିକେ ଟିକେ ଦେଖନ୍ତୁ ଇଏ କରିଦେଉଛି, କଭର କରିଦେଉଛି। ଟିକେ ହାଲକା ହାଲକା ଛାଡ଼ିକିରି ଛାଡ଼ୁଛି। ସେଠି ଆସି କ'ଣ କରୁଛ ବାବା? ଦିବ୍ୟାଂଶୁ, କ'ଣ ହେଲା ବାବା? ଇଏ କଲେ ମାନେ ସିଏ ପୁରା ରେଡ଼ି ମାନେ ସଇଲା। ମାମା ଆସିଲା ମାନେ ପୁରା ସାଙ୍ଗେ ସାଙ୍ଗେ। ଗଛ ଲଗେଇକି ଦେଖନ୍ତୁ, ପାଣି ଦେଇଦେଉଛି। ଯାହା ବି ୟାର ଅପଡେଟ୍ ହେବ ମୁଁ ଦେଖେଇବି ଆପଣଙ୍କୁ। ଗ୍ରୋଥ୍ କରୁଛି କି ଗ୍ରୋଥ୍ କରୁନି। କାମିକିଆ, କାମିକିଆ, କ'ଣ କରୁଛ? ଇଏ ମାରିଦେଲା ମାମା ଉପରେ ତମେ।
ରୋମ୍ ଦିଅ, ସେ 2ଟା ତମକୁ ଦବ। ରୋମ୍ ପ୍ଲସ୍ 13,000 ନା ଦିଅ।
ତମ ଇଏ କୁଆଡ଼େ ଗଲା? ଏଠି ବନେଇଦେଲ ଟିକେ ବ୍ଲଗ୍ସ, ଟିକେ ବନେଇଦେଲ। ବ୍ଲଗ୍ସ କେମିତି ବନଉଛ? ବ୍ଲଗ୍ସ କେମିତି କରୁଛ କଲ? ବ୍ଲଗ୍ କେମିତି ତିଆରି କରୁଛ? କେତେ ଥଣ୍ଡା। ବ୍ଲଗ୍ସ କେମିତି କରୁଛ? କେମିତି କରୁଛ ବ୍ଲଗ୍ସ? କେମିତି କରୁଛ? ଫୋପାଡ଼ି ଦେଲ କେମିତି? ଫୋପାଡ଼ି ଦେଉଛ କେମିତି? କରୁନ, ସେ ବସିକି କରିବ ନା।
ଏମିତି
କଲ କଲ କଲ। କ'ଣ? ହଁ, ଟାଟୁ। କୁଚ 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 କୁଚ। ୱାଓ, ମୋ ଧନ ତା ବ୍ଲସ୍ କଲା। ତମେ କୋଉ ଭାଷା କହୁଛ? ଓଡ଼ିଆ ନା ଉର୍ଦ୍ଦୁ ନା ବଙ୍ଗାଳୀ ନା ତେଲୁଗୁ, ମରାଠୀ, ତାମିଲ, କୋଉ ଭାଷା କହୁଛ? ଇଂଲିଶ କ'ଣ କହୁଛ? କୁଇ। ହୁଁ।
ସେମୋଲିନା ଭାଜିଦେବା। ତେଲ ଦେଇଦେଇଛି। ତାପରେ ଏଠି ମୁଁ ଆଳୁ, କର୍ନ, ବିନ୍ସ ଆଉ କୋବି ସବୁ କାଟି ଦେଇଛି। ରୋଲ୍ ଦୁଇଟା ବନେଇଦେବି, ତାପରେ ସୁଜି ଉପମା କରିଦେବି ବୋଲି ଆଉ ଅଧିକା କିଛି କଲିନି। ରାତିରେ ସୁଜି ଉପମା ହେବ। ଆଉ ତାପରେ ରୋଲ୍ ଏଇ ଭଜାକୁ ହିଁ ରୋଲ୍ ପୁରେଇଦେବି। ତାଙ୍କର ଅଣ୍ଡା ଦିଆହେବ, ମୋର ଅଣ୍ଡା ପଡ଼ିବନି। କାଲି ଗୁରୁବାର, ଆଜି ଗୁରୁବାର ହିଁ ସୁଟ୍ ହେଉଛି ଏ ଭିଡ଼ିଓଟା। ପ୍ରାୟ ଭିଡ଼ିଓ 2 ଦିନ 4 ଦିନ ଆଗରୁ ଏମିତି ସୁଟ୍ କରିକି ପକାଇବାକୁ ପଡ଼ୁଛି, କାରଣ ଏଡ଼ିଟିଂ କଲାବେଳକୁ ତାପରେ ଇଏ ହେଲା ବେଳକୁ ଟାଇମ୍ ଲାଗୁଛି। ଦେଖନ୍ତୁ, ରୋଲ୍ ପାଇଁ ଆଉ ସୁଜି ଉପମା ପାଇଁ ଏକାଥରେ ଭାଜି ଦେଇପାରିବା। ଦେଖନ୍ତୁ, ମୁଁ ଯେଉଁ ଭେଜିଟେବୁଲ୍ ସବୁ ପକେଇଛି, କର୍ନ ପକେଇଛି, ଟିକେ କ୍ୟାବେଜ୍ ଟିକେ ନେଇଛି, କଲିଫ୍ଲାୱାର ଟିକେ ନେଇଛି, ଆଳୁ ଟିକେ ନେଇଛି, ଆଉ ତାପରେ ଟିକେ କର୍ନ ଟିକେ ନେଇଛି। ଆପଣଙ୍କ ପାଖରେ ଯାହା ସବୁ ଭେଜିଟେବୁଲ୍ ସବୁ ପକେଇବେ। ତାପରେ ହଳଦୀ ପକେଇଦେଲି, ପିଆଜ ପକେଇଦେଲି, ହଁ, କ୍ୟାପ୍ସିକମ୍ ବି ଟିକେ ପକେଇଛି। ତାକୁ ମୁଁ ଭଲସେ ମିକ୍ସ କରିଦେଉଛି। ଲୁଣ ଟିକେ ପକେଇ ଦେଇକି ମିକ୍ସ କରୁଛି। ଆଉ ଭଲସେ ମିକ୍ସ ହେଲା ପରେ ତାକୁ ଘୋଡ଼େଇ ମାନେ କିଛି ସମୟ ତାକୁ ସିଝିବା ପାଇଁ ରଖିଦେବା। ବହୁତ ସମୟ ତ ସିଝିବା ପାଇଁ ଲାଗିବନି, କାରଣ ବହୁତ ଦେଖନ୍ତୁ ଛୋଟ ଛୋଟ କଟା ହେଇଛି। ଏକାଥରେ ଉପମା ପାଇଁ ବନେଇବି ଆଉ ରୋଲ୍ ପାଇଁ ବି ଏକାଥରେ ଭାଜିଦେଲି ଏକାଥରେ। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏପଟରେ ଏଥିରେ ଟିକେ ହାଲକା ତେଲ ପକଉ, ତାପରେ ମସରୁମଟା ପକେଇ ଦେଉଛି। ଖାଲି ଜଷ୍ଟ ଟିକେ ଭାଜି ହେଇଯାଉ, ତାପରେ କାଢ଼ିଦେବି। ଦେଖନ୍ତୁ, ମସରୁମଟା ଭାଜି ହେଇଗଲାଣି, ତାକୁ ମୁଁ କାଢ଼ିଦେବି ଏଇନା। ତାପରେ ଦେଖନ୍ତୁ, ଏଠି ପରଟା ଅଛି। ପରଟା ଦେହରେ ମୁଁ ଏଇନା ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲି ତାକୁ ଏଇନା ସବୁ ମାନେ ଦେଉଛି। ଆଉ ଇଏ ତ ଅଣ୍ଡା ତାଙ୍କର ଭାଜିକି ରଖିଛି, ସେ ଅଣ୍ଡା ଖାଇବେ। ମାନେ ଏଗ୍ ରୋଲ୍ ତାଙ୍କ ପାଇଁ କଲି, ମୋର ସାଧା। ଆଉ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି ତାକୁ ଯେଉଁଟା ଭାଜିକି ରଖିଥିଲି। ତାପରେ ଦେଖନ୍ତୁ, ତାଙ୍କର ଅଣ୍ଡା ଏଗ୍ ରୋଲ୍ କଲି ଆଉ ମୋର ସାଧା। ଦେଖନ୍ତୁ, ମୁଁ ଟେକି ପକାଉଛି, କାରଣ ସେ ଗୁରୁବାର ତ ଆଇଁଷ ଖାଉଛନ୍ତି, କିନ୍ତୁ ମୁଁ ଆଇଁଷ ଖାଇବିନି। ତାପରେ ଦେଖନ୍ତୁ, ତାଙ୍କର ଅଣ୍ଡା ଏଇଠି ଫ୍ରାଏ କରୁଛି। ତାପରେ ଦେଖନ୍ତୁ, ମୋର ଯେଉଁ ସାଧା ଭେଜିଟେବୁଲ୍ସ ପକେଇ ଯେଉଁ ଭାଜିଥିଲି ତା ଉପରେ ଟିକେ ପିଆଜ ଦେଇ ଦେଉଛି, ଟିକେ ସସ୍ ଦେଉଛି, ଟମାଟୋ ସସ୍। ତା ଦେହରେ ଟିକେ ମସରୁମ୍ ଯେଉଁ ଥିଲା ତାକୁ ବି ପକେଇଦେବି। ତାଙ୍କର ଟିକେ ପିଆଜ ଆଉ ଯେଉଁଟା ଭାଜିଥିଲି ତାକୁ ଟିକେ ଦେଇଦେଉଛି, ଆଉ ଏଗ୍ ଦେଇଦେଲି, ସିଏ ତାଙ୍କର ସେଇଟା ଖାଇବେ। ତାପରେ ଦେଖନ୍ତୁ, ଯେଉଁ ଗୁଡ଼ା ଭାଜିକି ରଖିଥିଲି ଉପମା କରିବା ପାଇଁ ଏକାଥରେ ଭାଜି ଦେଇଥିଲି, ସେଥିରେ ଟିକେ ଗରମ ପାଣି ଦେଇକି ହଳଦୀ ଲୁଣ ପକେଇକିରି ଆଉ ସେଥିରେ ମୁଁ ଟିକେ ଭେରସୁଙ୍ଗ ପତ୍ର ଦେଇ ଦେଇଛି। ତାକୁ ମିକ୍ସ କରି ଭଲସେ ଗୋଳେଇ ଦେଉଛି। ମାନେ ଅଲରେଡ଼ି ତ ପରିବା ସିଝି ଯାଇଛି, ଆଉ ଭାଜିକି ବି ମୁଁ ଦେଖୁଥିବେ ସୁଜି ଫାଷ୍ଟରୁ ଭାଜିକି ରଖିଦେଇଛି। ହଁ, ପଛେ ଟିକେ କଞ୍ଚା ଲଙ୍କା ଦୁଇ ପକେଇଲି, କାରଣ ଲଙ୍କା ପୁଅ ଖାଇବ ବୋଲି। ବହୁତ ଟାଇମ୍ ଲଙ୍କା ବି ଆମର କେଉଁ ଜିନିଷ ପଡ଼ୁନି। ପୁଅ କାଳେ ଉପମା ଖାଇବ ଟିକେ ବୋଲି, ତ ଖାଏନା ସେମିତି ଖାଇବନି, କାଳେ ଟିକେ ଖାଇବ ବୋଲି ମୁଁ ସେଥିପାଇଁ ଲଙ୍କା ଜମା କଞ୍ଚା ଲଙ୍କା ଏଇ ଦୁଇଟା ପକେଇଲି। ସୁଜି ପକେଇକି ଭଲସେ ଏମିତି ମିକ୍ସ କରୁଛି। ବାଲକୋନି କିନେ ଯାଉଛି ଥଣ୍ଡା ନେଇକି, ଥଣ୍ଡା ଟିକେ ପିଇ ବାଲକୋନିରେ। ଆସ, ମାମା ସାଙ୍ଗରେ ଆସୁ, ଯିବ।
ବି ବହୁତ ଦୂରରୁ କ୍ୟାପଚର ହେଉଛି। ଫୋନକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ତାରା, ଏଠି ଗୋଟେ ତାରା। ମାନେ ସନ୍ଧ୍ୟା ଟାଇମ୍ରେ ବାଲକୋନିରେ ବସିକି ଥଣ୍ଡା ପିଇବାର ମଜା ଗୋଟେ ଅଲଗା। ମାନେ ଏବେ ଶୀତ ହେଉନି କି ଗରମ ହେଉନି, ମାନେ ହାଲକା ଶୀତ ହେଉଛି, ଏତେ ବି ଶୀତ ନାହିଁ। ଆଣିଛି ଥଣ୍ଡା ଦୁଇ ତିନି ଢୋକ ମାରିଦେବି, ଟିକେ ସମୟ ବସିବି ଏଇଠି, ଟିକେ ସମୟ ବସିବି, ତାପରେ ରୁମ୍କୁ ଫେରିଯିବି। ଫ୍ରେଶ୍ ହେଇଯାଏ ମାଇଣ୍ଡ ପୁରା ଏଠି ବସିଲେ। ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ରିଲେଟିଭ୍ମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you for watching my video.